ନା କଣ? ଏଇଟା କେମିତି ଜାଗା ସିନା ଏଇଟା କେମିତି ଜୋର ଜବରଦସ୍ତ କେମିତି କଟା ହେଇପାରିବ? ତୁ ନିଜେ କୁହ। ଘର ମାଲିକ କେମିତି କଣ ମନ ଇଚ୍ଛା ଆପଣ ସଟର କାଟିଦେବେ ନା କଣ? ହଁ, ଭଲ ନା କହିପାରିବେନି।
ଆପଣ ନାଁଟା ଭଲ ନାଁଟା? କହୁନା ନାଁଟା କହୁନା, ପରିଚୟ ଦଉନାହାନ୍ତି ଆପଣ, ଅସୁବିଧା କଣ?
ପରିଚୟ କେମିତି ଦେବୁ ଆମେ?
ଶୁଣନ୍ତୁ, ଆପଣ ପୁଅ ତ? ଆପଣ ତାଙ୍କ ପୁଅ, ପରିଚୟ ଦିଅନ୍ତୁ, ଅସୁବିଧା କଣ?
ହଁ।
ଭାଇ, ଆକ୍ଚୁଆଲି ହେଇଛି ଭାଇ, ଘଟଣା କ'ଣ ହେଇଛି? ସେ କହୁଛନ୍ତି ଏଗ୍ରିମେଣ୍ଟ।
କେଜାଣି, ଆଗ୍ରିମେଣ୍ଟ କାଲି ସରିଲାଣି, କହୁଛନ୍ତି ଆଉ ସମୟ ଦିଅ। ଆଉ କାହିଁ ସମୟ ଦିଆହବ?
ଭାଇ, ଆମର ର୍ୟାକ୍ ଗୁରା ଅଛି, ଆମେ ର୍ୟାକ୍
ଆଗରୁ ଜଣେଇଥିଲ
ନେଲନି।
ଗୁରା ବାହାର କରିବୁ ନା।
ଭାଇ?
ଆମେ 24 ତାରିଖ ଦିନ ଆମେ ତାକୁ ଲିଗାଲି କହିଲୁ କି ଆମେ 30 ତାରିଖ ଭିତରେ ଛାଡ଼ିଦେବେ ଆପଣ, 30 ତାରିଖ ସରୁଛି, ସରିଯାଉଛି।
ଆଗରୁ ଆପଣ ଜଣେଇଛନ୍ତି? ସେ ହଁ କହିଲେ।
ସେ କହିଲେ ହଉ, 30 ତାରିଖ ଦେଖାହବ ସେ କହିଲେ।
ହଁ, ମୁଁ ତ କହୁଛି, ମତେ ପେଲିକି
ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଆମକୁ ଆଉ 2 ଦିନ ସମୟ ଦିଅ।
ଏତେ ବଡ଼ ପେଲିକି ଇଏ କରିଛନ୍ତି।
କାହିଁକି
କହୁଛନ୍ତି ଆମ ସମୟ ଦରକାର, ଆମେ ଜିନିଷ କାଢ଼ିବୁ।
ମୁଁ ତ କହୁଛି ସବୁ ଆମେ ଧୀରେ ଧୀରେ ସକାଳୁ ଫ୍ରିଜ୍ ଗଲା, ର୍ୟାକ୍ ଗୁରା ପୁରା ବାହାର କରିବୁ ନା।
ଏବେ ପା ଦରକାର ଆମକୁ। ଆମ ନୂଆ ଲୋକ ଯୋଉ ନେଇ ଦୋକାନ କରିବେ ନା କରିବେନି?
ଆମେ ପୁଣି ର୍ୟାକ୍ ଗୁରା ବାହାର ପାଇଁ ହବ ନା ନାଇଁ?
ତମେ ଏବେ ନୂଆ ଦୋକାନ, ତମର ଯୋଉ ତିନିଟା ଦୋକାନ ଚାଲିଛି, ତମ ମାଲ ଲୋଡିଂ ଚାଲିଛି ନା ଚାଲିନି?
ହଁ, ଆମେ ପୁଣି ଅପେକ୍ଷା, ସିଏ ଯେତେବେଳେ ଦୋକାନ ଆମକୁ ଦେଲା, ଆମେ ପୁଣି ଅପେକ୍ଷା କରୁ ଦୋକାନ ନେଲା।
ନାଇଁ, ତମ ମାଲ ପଶୁଛି କି ନା ପଶୁନି?
ପଶୁଛି।
ପଶୁଛି ତ ଏଇ ଦୋକାନରେ ମାଲ ପଶିବ ନା?
ଆମେ ମନା କରୁଛୁ କି? ଆମେ ତ ଏଗ୍ରିମେଣ୍ଟ ସରିଲା, ଆମେ ତ ଜିନିଷ ଆମେ ଧୀରେ ଧୀରେ ବାହାର କରିବୁ ନା।
ହଁ, ତ କାଢୁନ। ଆମେ ତମ ଜିନିଷ ରଖିଦଉଛୁ କି? ଆମେ କାଢିଦବୁ ତମ ଜିନିଷ, ଆମେ କାଢିଦବୁ।
ସେଇଟା ତ ନାଇଁ, ଗାଡ଼ି
ଭାଇ, ଚାବି ଆପଣଙ୍କ ପାଖରେ ଅଛି? ଭାଇ, ଚାବି ଆପଣଙ୍କ ପାଖରେ ଅଛି?
ତମେ ଚାବି ତମେ ଚାବି ଖୋଲ।
ହଁ, ଚାବି ଖୋଲିବୁ।
ଆମ ଲୋକ ଅଛନ୍ତି,
ଖୋଲନ୍ତୁ, ଖୋଲନ୍ତୁ,
ଶୁଣ, ଯାହା
ଚାବିଟା ଖୋଲୁନା।
ଆମ ଲୋକ ଅଛନ୍ତି କାଢିବାକୁ।
ଭାଇ, ଚାବି ଖୋଲ।
ତମେ ଚାବି ଖୋଲ, ଚାବି ଖୋଲ, ଚାବି ଖୋଲ।
ଯଦି ଚାବି ଅଛି ଖୋଲ।
ଆମେ ତାଲା କାଟୁନୁ, ଚାବି ଖୋଲ, ଖୋଲ, ଖୋଲ।
ଖୋଲିବି, ଯାହା ଦରକାର ଅଛି ଏଗ୍ରିମେଣ୍ଟ ହେଇଛି।
ନହେଲେ ଛାଡ଼।
ସିଏ ଆସିଲେ, ସିଏ 10 ମିନିଟରେ ଆସିଲେ।
ଯଦି ଖୋଲି ପାରିବ ଖୋଲନ୍ତୁ, ନହେଲେ ଆମେ କାଟିଦବୁ।
ବୁଝିଲି ଶିବୁ ଭାଇ,
ତମ ଜିନିଷ ଆମେ ଜବରଦସ୍ତି ରଖିବୁନୁ, ତମର ସବୁ ଜିନିଷ।
ଆମେ ସବୁ
ଆସିଲେ ତ
ତମେ ପେନ୍ ବି ଦେଇଦେବ।
ତ 10 ମିନିଟରେ ଆସିଲେ ନା। ହ୍ୟାଲୋ।
ଏଇ ତାଙ୍କର ରିଲେଟିଭ। ମୁଁ କାଲି ରାତିରେ ତୋ ସାଙ୍ଗେ ଭଲରେ କଥା ହେଇଥିଲି, ମନେ ଅଛି?
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ କଥା ହେଇଛି ନା ନାଇଁ?
କଣ କହିଥିଲି? କଣ କଥା ହେଇଥିଲି?
ମୁଁ କଥା ହେଇଛି ନା ନାଇଁ?
ଘର ଗଲା ପରେ ସମ୍ପର୍କ ଭଲଟା ଥାଉ, କିନ୍ତୁ ତମେ ସମ୍ପର୍କ ଘର ମାନେ ଘର ରଖିବାକୁ ଚାହୁଁନ।
ହ୍ୟାଲୋ, ସେ ଜବରଦସ୍ତ ମେସିନ୍ ଲଗେଇ ତାଲା କାଟୁଛନ୍ତି।
କାହିଁକି?
ଆଉ ମୁଁ ମନା କରୁଛି, ସେ ଜବରଦସ୍ତ ମତେ ପେଲିକି ତାଲା କାଟୁଛନ୍ତି।
ଫୋନରେ ଯାହା ସହିତ କଥା ହଉଛ ତାକୁ ଡାକ।
ଆମେ ତ ସବୁ ଅପେକ୍ଷା କରୁଛୁ।
ହଁ, ସେଇଟା ମୁଁ ତ କହୁଛି ଟିକେ ଅପେକ୍ଷା କରନ୍ତୁ ବୋଲି।
ହଁ, ତ ଆମେ ସମୟ ନାହିଁ ନା, ଆମର ବି କାମ ଅଛି। ତମେ ତମର ଅଲଗା କାମ ଦେଖ, ଆମ କାମ କରିବାକୁ।
ର୍ୟାକ୍ ଗୁରା ବି ଆମର କଢା ହବ ନା।
ଆମେ କାଲିଠୁ କହୁଛୁ, କାଲିଠୁ କହିଛୁ, କାଲିଠୁ ମୁଁ କହୁଛି।
ମୁଁ ତ ସେଇଆ ତ ଅପେକ୍ଷା କରୁଛି ନା। କାଲି ତ ଏଗ୍ରିମେଣ୍ଟ ସରିଲା, ଆମେ ତ ଗୋଟେ ଦିନ ତ ଟାଇମ୍ ଦେବେ। ଦାଦା ଆସୁଛନ୍ତି, କଥା ହେବେ ନା।
ପୂର୍ବରୁ କଣ କରିବାର ଥିଲା ନା ଆଉ।
ତ ଟିକେ ତ ଅପେକ୍ଷା କରି, ସେଇଟା ତ 10 ମିନିଟ୍ ଅପେକ୍ଷା କରିବା ବୁଝିଲୁ।
ତମକୁ 24 ତାରିଖ ଦିନଠୁ ଇଣ୍ଟିମେଟ୍ କରାହେଇଛି କି
ବୁମଟା କାଢ଼ିଲେ ସିନା।
10 ମିନିଟ୍ ତ 10-15 ମିନିଟ୍ ଅପେକ୍ଷା କରିପାରିବ ନା।
30 ତାରିଖ ଦିନ ଖାଲି କରିଦେବୁ।
ଭାଇ, ମାଲିକଙ୍କ ପୁଅ, ମାଲିକଙ୍କ ପୁଅ କି ଆପଣ?
ଗୋଟେ ଦିନ 2 ଦିନ ଟାଇମ୍ ଦେବେ ନା, ଆମେ ଇଏ କରିବୁ ନା। ହଁ।
ହଁ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା କିଛି ନାହିଁ। ଯଦି ତାଙ୍କ ହିସାବରେ ଯଦି ଏଗ୍ରିମେଣ୍ଟ ଯଦି ସରୁଛି ତ ଠିକ୍ ଅଛି, ସରୁଛି ଏଗ୍ରିମେଣ୍ଟ। କାଲି ଏଗ୍ରିମେଣ୍ଟ ସରିଲା ତ ଆଜି ଗୋଟେ ଦିନ ଆମେ ସବୁ ଜିନିଷ ଆମର ଦୋକାନ ନୂଆ ଦୋକାନ କାମ ହେଉଥିଲା ନା, ଆମେ ସେଇ ଯେଉଁ ଧୀରେ ଧୀରେ ଜିନିଷ ଗୁଡ଼ା ସିଫ୍ଟ କରୁଛୁ। ଆମକୁ ତ ଗୋଟେ ଦିନ ଟିକେ ଟାଇମ୍ ଦେବେ ନା। ଆଜି ସକାଳେ ଫ୍ରିଜ୍ ଗଲା, ର୍ୟାକ୍ ଫ୍ୟାକ୍ ଗୁଡ଼ା ଖାଲି କରିକି ଆମେ ଧୀରେ ଧୀରେ ନେବୁ।
ନାଇଁ, ଆଜ୍ଞା ଶୁଣନ୍ତୁ, ଆପଣ କହୁଛନ୍ତି ସମୟ କିଛି ଦିଆଯାଉ, ଏଇଆ ତ?
କ'ଣ କହିଲେ?
ସମୟ କିଛି ସମୟ ଦିଆଯାଉ।
ହଁ, ମୁଁ କହୁଛି ଟିକେ ସମୟ ଦିଆଯାଏ। ଆମେ ଆଜି କାଲି ଭିତରେ 2 ଦିନ ଭିତରେ ଆମେ ର୍ୟାକ୍ ଜିନିଷ ଫ୍ରିଜ୍ ଆଜି ସକାଳେ ହେଇଗଲା, କାଲି ଭିତରେ ଆମେ ଜିନିଷ ଗୁଡ଼ା ଆମେ ସବୁ ବାହାର କରିଦେବୁ। ଆଉ ତ କିଛି ନାହିଁ, ଖାଲି ର୍ୟାକ୍ ଫ୍ୟାକ୍ ଗୁଡ଼ା ଅଛି। ର୍ୟାକ୍ ଫ୍ୟାକ୍ ଗୁଡ଼ା ଧୀରେ ଧୀରେ ବାହାର କରିଦେଲେ ଆମେ ଦୋକାନ ଆମେ ଛାଡ଼ିଦେବୁ।
ଆଜ୍ଞା, ଏଗ୍ରିମେଣ୍ଟ ସରିବା ପୂର୍ବରୁ ଗୋଟେ ନୋଟିସ୍ ତ ଆସିବ ଆପଣଙ୍କୁ।
ଯଦି ଏଗ୍ରିମେଣ୍ଟ କାଲି ସରିଲାଣି ଏଗ୍ରିମେଣ୍ଟ, ସେଇଟା ମୁଁ କହିପାରିବିନି। ଆସିଥିବ ଘରକୁ ଯଦି ବାବାଙ୍କ ପାଖକୁ, ମୁଁ ସେଇଟା କହିପାରିବିନି।
ବାବା ଆସୁଛନ୍ତି?
ଆସୁଛନ୍ତି, ଟିକେ 10 ମିନିଟ୍ ଅପେକ୍ଷା ଶିବୁ, ଟିକେ ଅପେକ୍ଷା କରିଦେବା।
ସେ ବର୍ତ୍ତମାନ ତ ମାଲିକ କାଟୁଛନ୍ତି, ନହେଲେ
ବାବା ଆସୁଛନ୍ତି ତ, ଆସିଲେ ତ କଥା ହେବେ। ଶୁଣନ୍ତୁ, ଏମିତି ଜୋର ଜବରଦସ୍ତ ଭାଇ, ଏମିତି କଣ ଜୋର ଜବରଦସ୍ତ କରି କଟା ହେଇପାରିବ ନା? ଶିବୁ ଭାଇ, ଏମିତି କଣ ଜୋର ଜବରଦସ୍ତ କରି କଟା ହେଇପାରିବ?
ଖୋଲୁଛି ବା, କଟା ହବ। କଣ ତାର 10ଟା ପୁଅ ଅଛନ୍ତି, ଇଏ ଗୋଟେ ପୁଅ, ଇଏ ଗୋଟେ ପୁଅ, ତାର ବହୁତ ପୁଅ ଅଛନ୍ତି। ତମେ କିଏ?
ଆପଣ କାମ କରୁଛନ୍ତି, ତାଲା ଭାଙ୍ଗୁଛନ୍ତି, ଆପଣ ଦେଖନ୍ତୁ।
ମୋ ଘରେ ମତେ ବସିବାକୁ ଦଉନାହାନ୍ତି।
ବିନା ପୋଲିସ ବାଲା ନାହାନ୍ତି ଏଇଠି, ତାଲା ଭାଙ୍ଗୁଛନ୍ତି।
ଏଇଟା ନା, ଏଇଟା ମିଡିଆ ବାଲା ଏଇଟା ଠିକ କରୁଛନ୍ତି। ସେ ତାଲା ଜୋର ଜବରଦସ୍ତ ଭାଙ୍ଗୁଛନ୍ତି, ଏଇଟା ମିଡିଆ ବାଲା ଠିକ କରୁଛନ୍ତି।
ଏଇଟା ଠିକ କରୁଛନ୍ତି।
ଏଇଟା ମିଡିଆ ବାଲା କ୍ୟାମେରା ଡାକିକି ଆଣିଛନ୍ତି, ଏଇଟା
ନାଇଁ, ଆପଣ
ହ୍ୟାଲୋ ତାପସ ଭାଇ,
ମିଡିଆ ବାଲା ଭଲ ଠିକ କରୁଛନ୍ତି।
କୁହନ୍ତୁ, ଏଗ୍ରିମେଣ୍ଟ ସରିଛି କି?
ଥାନା ବାଲାକୁ ଡାକିଲ।
ଭାଇ କୁହନ୍ତୁ, କାହିଁ ଭାଙ୍ଗୁଛନ୍ତି ତାଲା? ତାଲା କାହିଁ ଭାଙ୍ଗୁଛନ୍ତି ସେ?
ଏଠି
ତାଲା ସେ କାହିଁ ଭାଙ୍ଗୁଛନ୍ତି?
ତାଲା ଭାଙ୍ଗୁଛନ୍ତି। ଆମେ ଏ ପ୍ରପର୍ଟି ଉପରେ ସିଡ୍ୟୁଲ କେସ୍ ଚାଲିଛି, ସିଭିଲ କେସ୍ ଚାଲିଛି।
ଆପଣଙ୍କ ମାଲିକ?
ଆଁ?
ଆପଣ ତାଙ୍କ ଭାଇଆ?
କିଏ ଭାଇଆ?
ଆପଣ ତାଙ୍କ ଭାଇଆ କି?
କ୍ୟା ଭାଇଆ ମାନେ?
ମାନେ ତାଙ୍କ ଭାଇ କି ରିଲେଟିଭ?
ନା, ଆମେ ତାକୁ ଇଏ କରୁନୁ।
ସିଡ୍ୟୁଲ କେସ୍ ଆପଣ କେମିତି ଚାଲିଲା? ଆପଣ କେମିତି କଲେ? ଆପଣ ଭଡ଼ା ନେଇଥିଲେ ପା ଏଗ୍ରିମେଣ୍ଟ?
ହଁ ଆଜ୍ଞା।
ଆପଣ ସିଡ୍ୟୁଲ କେସ୍ କେମିତି କଲେ?
ଆଁ?
ସିଡ୍ୟୁଲ କେସ୍ କେମିତି କଲେ? ମାନେ କଣ ହଁ, କାହା ଉପରେ ହେଲା?
ଆମେ ସିଡ୍ୟୁଲ କେସ୍ କେମିତି କଲୁ?
ମୋ ଘର ଜବରଦସ୍ତ ଆମେ ରଖିଦେଇଛୁ।
କଣ ପାଇଁ ହେଲା କହୁନାହାନ୍ତି? କଣ ଗୋଟେ ହେଇଥିବ, ସେଥିପାଇଁ ହେଇଛି ନା।
ଏ ପ୍ରପର୍ଟିଟା ଆକ୍ଚୁଆଲି ଆମେ ଇଏ କରିଦେଇଛୁ।
କଣ କରିଦେଇଛ କହୁନାହାନ୍ତି?
ଆମେ ସେଇଟା ଯାହା ହେଉଛି ଆପଣ ଜାଣିବେ ପଛରେ।
ଆପଣ କଣ ହେଇଛି କହୁନାହାନ୍ତି? କଣ ହେଇଛି କହୁନାହାନ୍ତି? କଣ ପାଇଁ କିଣିଛନ୍ତି ନା କଣ କରିଛନ୍ତି କହୁନାହାନ୍ତି? ଯଦି କଣ ଅଛି ପେପର ଦେଖାନ୍ତୁ ଆପଣ। କଣ ଅଛି ପେପର ଦେଖାନ୍ତୁ।
ଆମେ ହୋମ ଟେକ୍ କରୁଛୁ। ଏଇଟା କଣ କରୁଛନ୍ତି?
ଶୁଣନ୍ତୁ, ଆମର ଇଏ ଏଇଠି ନା, ଆପଣ
ଖାଲି କହିଦେଲେ ହବ କି?
ଏଇଟା କଣ କରୁଛନ୍ତି?
ଯୋଉ ମିଡିଆ ବାଲା କହୁଛନ୍ତି, ଏଇଟା ସେ ଯୋଉ ଜୋର ଜବରଦସ୍ତ ତାଲା କାଟୁଛନ୍ତି, ଏଇଟା ଆପଣ ଠିକ କରୁଛନ୍ତି?
ସେ କହୁଛନ୍ତି ତାଙ୍କ ଘର।
ଆପଣ ଦେଖୁଛନ୍ତି, ହଁ, ଘର ବୁଝିଲି, ଆମର ଜିନିଷ ପତ୍ର ଖାଲି କରିବା ପାଇଁ ଟାଇମ୍ ଦେବାକୁ ପଡ଼ିବ ନା, ଆମେ ଯେହେତୁ ନେଇଥିଲୁ ଘର ଭଡ଼ାଟା।
ଆପଣଙ୍କ ଘର ସିଏ, ଆପଣ କିଏ? ଆପଣ ଖାଲି କୁହ, ଇଏ ତ କୁହ, ଆମେ ଜାଣିଛୁ। କୁହ କି ତମେ ଆଉ ଜଣ ଘର ଭଡା ନବ, ସିବିଲ
ଟାଇମ
ଶୁଣନ୍ତୁ, 24 ତାରିଖ ଟାଇମ୍ ଦିଆହେଲା, କୋଉଠି ଏମିତି ନିୟମ ନାହିଁ ଯେ 24 ତାରିଖ ମାନେ 24 ତାରିଖ, ଦିନେ 2 ଦିନ 2 4 ଦିନ ଘୁଞ୍ଚିବନି ମାନେ କିଛି ମାନେ ନାହିଁ। ଆମର ତ କାଲିଠୁ ସରିଲା ନା, ଆମେ ତ ଧୀରେ ଧୀରେ ଜିନିଷ ଗୁଡ଼ା ଘୁଞ୍ଚଉଛୁ ନା।
3 ମାସ କୁହାଯାଇଛି, 3 ମାସ।
ତା ବୋଲେ ଆପଣ ମିଡ଼ିଆ ବାଲା ଥାଇକି ସେ ତାଲା କାଟିଦେବେ?
କାହିଁ କାଟିବେ?
ଘର ପରା ତାଙ୍କ ଘର।
ହ୍ୟାଲୋ।
ଚାବି ଆପଣ ଅଛି, ଖୋଲୁନାହାନ୍ତି।
ଆଜ୍ଞା।
ପୋଲିସ ବାଲାକୁ କଲ୍ ପୋଲିସ ବାଲାକୁ କଲ୍ ଲଗେଇଲ।
ଆଜ୍ଞା।
ଆପଣ ତାଲା ଖୋଲି ଦିଅନ୍ତୁ, ତାଲା ଅଛି।
ହଁ, ନାଇଁ, ଘରେ ଅଛି।
ପୋଲିସ ବାଲା, ପୋଲିସ ବାଲା।
ଇଏ ଯୋଉ କାଟୁଛନ୍ତି, ଇଏ ଯୋଉ ତାଲା କାଟୁଛନ୍ତି, ଇଏ କିଏ?
ହଁ, ଇଏ ହଉଛନ୍ତି, ଇଏ କିଏ ଆମେ ଜାଣିଛୁ।
ମୁଁ ହେଲା ରାସ୍ତା ବୁଲାଖିଆ, ଅଳିଆ ଗୋଟେ ଅଳିଆ।
ହଁ, ଆଉ ଇଏ ବୁଲାଖିଆ, ଇଏ ଗୋଟେ ଅଳିଆ। ଶୁଣିଦେଲେ ତ ମାଲିକ?
ମାଲିକ ପେପର ଦେଖୁଛନ୍ତି,
ଆପଣ ଦେଖିବେ ନା କୋର୍ଟରେ ଦେଖିବା। ଥାନା ବାଲାକୁ ଡାକନ୍ତୁ, କିଏ ମାଲିକ ଆମେ ଦେଖଉଛୁ।
କିଏ ପେପର?
ଆମେ କଣ ପାଇଁ ମାନେ ଆମେ ଡାକିଛୁ ବା, ତା ୱେଟ୍ କରୁନାହାନ୍ତି। ଏଇଟା କି, ଏଇଟା କଣ ଇଲିଗାଲ କରୁଛନ୍ତି ଏଇଟା?
ଆପଣ ଅଟକେଇବେ।
ଆଉ ସେଇଟା ବା କହିଲି, ଥାନା ବାଲା ଆସନ୍ତୁ, ଆପଣ ଦେଖିବେ ସେଇଟା। ଆପଣ ନା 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 ନା, ଆଉ ଥାନା ବାଲା ଆସିଲେ କିଏ ଇଲିଗାଲ ସେଇଟା କହିବେ। ଆପଣ କିଏ କହିଲା ବାଲା? ଆପଣ କିଏ କହିଲା ବାଲା? ନା ନା, ଆପଣ କିଏ? ଆଁ? ଆରେ ସେତେବେଳେ ଥାନା ପୋଲିସ ବାଲା ଆସନ୍ତୁ, ପୋଲିସ ବାଲା ଆସନ୍ତୁ। ଆରେ ଭାଇ, ପୋଲିସ ବାଲା ଆସନ୍ତୁ।
ହଁ, କଣ ହେଲା? ସିଏ ହଉଛନ୍ତି ମାଲିକ, ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା। ଆପଣ ପାଟି କରୁନାହାନ୍ତି। ବୁଝିଲି, ମୁଁ କଣ
ତମେ ବିଶ୍ୱାସ କଣ ଲେଖା ଲାଭ
ଆପଣ କିଏ? ଆପଣ କିଏ?
ଏବେ କରୁଛୁ। ଏବେ ମତେ ସକାଳେ ଆସିଲି, ତମ ପୁଅ ସ୍କୁଲୁ କଣ କହିଲା? କହିଲା କି ଏଇଠି ମୁଁ ହୋଟେଲ କରିକି ବସିବି, ଖାଇବାକୁ ଆସିବ। କଣ ୟା ମାନେ? ତମର ତ କାଲି ସରିଗଲା। ମୁଁ କହିଲି ତମ ଦୋକାନ କେତେବେଳେ ଖାଲି କରୁଛ? କହୁଛି କି ମୁଁ ଏଠି ହୋଟେଲ କରିକି ବସିବି, ଖାଇବାକୁ ଆସିବ। ୟା ମାନେ କଣ? ୟା ମାନେ ତମେ ଜବରଦସ୍ତି ରଖିଲ।
ସେଇଟା ତମକୁ
କୁଲୁ କାହିଁ କହିଲା ଏମିତି? କୁଲୁ କାହିଁକି ମତେ ଏମିତି କହିଲା?
ସେଇଟା ତମ ସହିତ କଥା ତମକୁ ତ କହିନା ମୁଁ
ନାଇଁ, ମୁଁ ଯାଇ ମତେ କହିଲା ବା ଆଜି, ମତେ କହିଲା ଜବରଦସ୍ତି ମୁଁ ତମ ଘରେ ରଖିବି।
ଜାଣିନାହାନ୍ତି, ସେ ଆସିଛନ୍ତି ଫାଷ୍ଟ।
ନାଇଁ, ସେମାନେ, ହଁ, ଆମେ ଠିଆ ହେଇଛୁ।